ହ୍ୟାଲୋ, ହାଇ, ନମସ୍କାର। ପ୍ରିୟ ରଞ୍ଜନ ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଆଉ ଆଜିର ବ୍ଲଗ୍ସ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଏକ କଥା କହିବି, ଯିଏକି ଆମ ଓଡ଼ିଶାର ଏମିତି ଜଣେ କଳାକାର ଗୋଟେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ଦେଶ ବିଦେଶ ପ୍ରାୟ ବହୁତ ଅନ୍ୟ କଣ୍ଟ୍ରିରେ ବୁଲି ସାରିଲେଣି ସେ ଭାଇ। ଆଉ ତାଙ୍କ ବିଷୟରେ ଆଜି କଥା ହେବା ଆମେ। ସେ ଆଉ କେହି ନୁହନ୍ତି, ଏଇଠିକି ଅନାନ୍ତୁ, ଦେଖିପାରିଲେ ତ ଏ କିଏ? ଆକୁ ଚିହ୍ନିଛନ୍ତି ତ ଆପଣମାନେ? ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକି ନା ଏ ହେଉଛି ଆମ ଓଡ଼ିଶାର ଏମିତି ସୁନାମ ଧନ୍ୟ କଳାକାର ଯେ ଆପଣମାନେ ସମସ୍ତେ ଚିହ୍ନିଥିବେ ଆକୁ, ଆଉ ସମସ୍ତଙ୍କ ଦିଲରେ ଏ ରାଜା। ଆଉ ଦେଖିବା ତାଙ୍କ ବିଷୟରେ ଆମେ କ'ଣ ଆଜି କଥାବାର୍ତ୍ତା ହେବା ବା ଆଲୋଚନା କରିବା। ଆଉ ସେ ଆପଣ ତ ଦେଖି ସାରିଲେଣି ଫଟୋ, ତାଙ୍କ ନାଁ ବି ପ୍ରାୟ ସମସ୍ତେ ଜାଣିଥିବେ। ଏ ହେଉଛନ୍ତି ଲବଦା, ଆଉ ଆଦିବାସୀ ଘରର ପିଲାଟେ, କିନ୍ତୁ ଆଜି ଦେଖନ୍ତୁ ଦେଶ ବିଦେଶ ସବୁଆଡ଼େ ସେ ବୁଲି ସାରିଲେଣି। ଆଉ ଯୋଉ ଜାଗା ଆମେ ସବୁ ଯାଇ ନପାରିବା ଆମ ଜୀବନରେ କି ଆମ ସ୍ୱପ୍ନରେ, ଯୋଉ ଜାଗା ଆମେ ଦେଖି ନଥିବା, ସେ ଜାଗାରେ ଯାଇକି ସମସ୍ତଙ୍କୁ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ। ଆଉ ସେ ଏତେ ଭଲ ଲାଗନ୍ତି, ତାଙ୍କ କଥାବାର୍ତ୍ତା ଷ୍ଟାଇଲ, ତାଙ୍କ ପୁରା ଅଲ୍ ଟୋଟାଲି ତାଙ୍କ ଭିଡ଼ିଓ ସବୁଥିରେ ବଢ଼ିଆ କରନ୍ତି, ଭଲ ଭିଡ଼ିଓ ବି କରନ୍ତି। ଆଉ ମୁଁ ଏଇ କିଛି ଦିନ ତଳେ ଦେଖିଥିଲି, ସେ ଯାଇଥିଲେ ରାବଣ ଯୋଉଠି ଥିଲା। ରାବଣ ତ ଆମେ ଛବିରେ ବି ଦେଖିନେ ବି ଆମେ ରିଅଲି ଛବିକି ଆମେ ଦେଖିନାହାନ୍ତି, କିନ୍ତୁ ସେ ଜାଗା ଦେଖେଇଥିଲେ ଆମକୁ ଭିଡ଼ିଓ ମାଧ୍ୟମରେ। ସେ ଜାଗାରେ ରାବଣ କେମିତି କ'ଣ କୋଉଠି ଗାଧଉଥିଲା, କୋଉଠି ପିଉଥିଲା, କୋଉଠି ଖାଉଥିଲା, ସବୁ ଟିକିନିକି ଭାଇ ଜଣେଇଥିଲେ। ଆଉ ସେ ଭିଡ଼ିଓକୁ ଆମେ ସମସ୍ତେ ପ୍ରାୟ ଦେଖିଥିବା ଓଡ଼ିଶାବାସୀ ଯେତେ ସବୁ। ଆଉ ଆଜି ବି ସେଇ ବିଷୟରେ କଥା ହବା, ଲବ ଦାସ ବିଷୟରେ କଥା ହବା। ସେ ଆମ କ'ଣ କଥା ହବା। ଦେଖିଥିବେ ଏଇ କିଛି ଦିନ ହେଲାଣି ଭାଇରାଲ ହେଇଥିଲା ଟେଙ୍ଗରେ ଟେଙ୍ଗେ, କିନ୍ତୁ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖିଥିଲେ, ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖିଥିଲେ ଟେଙ୍ଗେ ଟେଙ୍ଗେ। କିନ୍ତୁ ସେ ଲବଦା ଭାଇ ସିଏ ତାଙ୍କ ପାଖକୁ ଯାଇକି ତା ସାଙ୍ଗରେ ବି ସେ ଭିଡ଼ିଓଟି କରିଛି, ଆଉ ସେ ଭିଡ଼ିଓଟି ବହୁତ ମାତ୍ରା ଭାଇରାଲ ହେଇଥିଲା। ଦେଖନ୍ତୁ ସେ ଭିଡ଼ିଓଟା କେମିତି ଭାଇ ମୋର ଟେଙ୍ଗେ ଟେଙ୍ଗେ କରୁଛି ଏଇ ସାଇଡ୍। ଟେଙ୍ଗେ ଟେଙ୍ଗେ ଭିଡ଼ିଓ ଏତେ ଭାଇରାଲ ହେଇଛି ଯେ ସେ ଭିଡ଼ିଓ ମୁଁ କରିପାରିଲି ନାହିଁ, କିନ୍ତୁ ମୁଁ ବହୁତ ଭଲ ଲାଗିଲା ଯେ ଆମ ଓଡ଼ିଶାରୁ ଜଣେ ଯାଇକି ପ୍ରାୟ ଆଫ୍ରିକା ହେଇଥିବ, ଆଫ୍ରିକାରୁ ସେ ଭିଡ଼ିଓଟି ଭାଇ କରିଛନ୍ତି। ଆଉ ସେ ଯୋଉ କଣ୍ଟ୍ରିକି ଯାଆନ୍ତି ସେ କଣ୍ଟ୍ରିର ସବୁ ଟିକିନିକି ପ୍ଲେସ୍ ଦେଖାନ୍ତି, ଆଉ ଭଲ ଭଲ ଜାଗା, ପିକନିକ ଜାଗା ସବୁ କି ଆଉ ଅନ୍ୟାନ୍ୟ ସବୁ କିଛି ଦେଖାନ୍ତି ଭାଇ। ଆଉ ସେଇଥିପାଇଁ ସେ ବୋଧେ ଆମ ଓଡ଼ିଶାବାସୀଙ୍କର ଦିଲର ରାଜା ହେଇକି ଅଛି ଏବେ ବି ସୁଦ୍ଧା ଲବଦା ଭାଇ। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ, କାହିଁକିନା ସେ ହେଉଛନ୍ତି ଆମ ଏଣ୍ଟରଟେନମେଣ୍ଟ ପାଇଁ ସେ ଭାଇରାଲ ଭିଡ଼ିଓ, ସେ ନିଜେ ଏଣ୍ଟରଟେନମେଣ୍ଟ ପାଇଁ ଆମର ସିଏ ହେଉଛନ୍ତି ଭାଇରାଲ ଭିଡ଼ିଓ। ଆଉ ସେ ନିଜେ ବି ମୋବାଇଲ ଏମିତି ଦେଖେଇଦେଲେ ସିଏ ବି ଭାଇରାଲ ହେଇଯାନ୍ତି। ଆଉ ଦେଖିପାରୁଥିବେ ଆପଣ ତ ଟେଙ୍ଗେ ଟେଙ୍ଗେ ଭିଡ଼ିଓ ଦେଖିଲେ, ଆଉ କିଛି ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଏମିତି ସବୁ କଥାବାର୍ତ୍ତା ଚାଲିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ ଲବଦା ଭାଇ ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। କାହିଁକିନା ଏମିତି ଭିଡ଼ିଓ ମୁଁ ଯେତେବେଳେ ସୁଟିଂ କରିବି ବା ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମକୁ ଫାଷ୍ଟ ପେଜକୁ ଆସିବ, ଫାଷ୍ଟ ଦେଖିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୁଁ ରହିଲି, ମୁଁ ଆପଣମାନଙ୍କର ପ୍ରିୟ ରଞ୍ଜନ, ଏମ୍ ରଞ୍ଜନ ଟିଭି। ନମସ୍ତେ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ।